ଆଜ୍ଞା ନମସ୍କାର, welcome to our Universe with Positivity YouTube channel. ଆଜି ହେଉଛି କିଛି କଥା ଆପଣଙ୍କ ସହ ଅଧ୍ୟାୟ 4। ତ ଆସନ୍ତୁ, ଏ ଅଧ୍ୟାୟ 4ରେ କ'ଣ ଅଛି ଜାଣିବା। ଜାଣିଛନ୍ତି, ଗୋଟିଏ ଗରିବ ଘରର ପୁଅ ନିଜର ଘର, ପରିବାର, ଗାଁ, ସାଙ୍ଗସାଥି ସବୁକୁ ଛାଡ଼ି ବାହାରି ପଡ଼େ ବାସ୍ ଗୋଟିଏ କାଗଜକୁ ନିଜର କରିବା ପାଇଁ, ଯେଉଁ କାଗଜରେ ଗାନ୍ଧିଜୀଙ୍କ ଫଟୋ ଛପା ହେଇଥାଏ। ଜୀବନରେ ଏଇ ତିନୋଟି ଜିନିଷ ସବୁବେଳେ ମନେ ରଖିବେ। ଏକ, ନକାରାତ୍ମକ ଲୋକଙ୍କୁ ନିଜ ଜୀବନରୁ ଡିଲିଟ୍ କର। ଦୁଇ, ପୂର୍ବ କଥା ଭୁଲିଯା। ଆଉ ତିନି, ନିଜ ଭୁଲକୁ ସ୍ୱୀକାର କର ଏବଂ ଖୁସିର ସହ ଆଉ ଗୋଟିଏ ନୂଆ ଜୀବନ ଆରମ୍ଭ କର। ରାତି 2ଟା ଯାଏଁ BF GF ସହ କଥା ହେବା ଠାରୁ ଲକ୍ଷେ ଗୁଣ ଭଲ ରାତି 4ଟାରୁ ଉଠି ନିଜ ସ୍ୱପ୍ନ ପାଇଁ ପରିଶ୍ରମ କରିବା। 25 ବର୍ଷ ବୟସରେ ଲୋକ ବାହାଘର ଆଉ ପିଲା ଛୁଆର ସ୍ୱପ୍ନ ଦେଖନ୍ତି, କିନ୍ତୁ ମୁଁ ଫୋର୍ ହ୍ୱିଲର ବ୍ୟାକ୍ ସିଟ୍ରେ ମୋ ବାପା ମାଆଙ୍କୁ ଦେଖିବାକୁ ଚାହୁଁଛି। IAS officer ଥରେ ସେୟାର କଲେ ତାଙ୍କର ଦଶମର ମାର୍କସିଟ୍, ଯେଉଁଠି ଇଂଲିଶରେ 35, ଗଣିତରେ 36 ଏବଂ ବିଜ୍ଞାନରେ 38। ଆଉ କହିଲେ କି କିଛି କରିବା ପାଇଁ ନା ନମ୍ବର ନୁହଁ, ପାଗଳପଣ ଦରକାର। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର କିଛି କଥା ଆପଣଙ୍କ ସହ। ଆଉ ଏଇ କିଛି କଥା ଆପଣଙ୍କ ସହ ନୂଆ ନୂଆ ଅଧ୍ୟାୟ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଆଜିର ଏଇ ଭିଡ଼ିଓ କେମିତି ଲାଗିଲା, ପ୍ଲିଜ୍ କମେଣ୍ଟ ମି। ଆଉ ଯଦି ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ please like and subscribe my channel and share to friends.